ଗଞ୍ଜେଇରେ ନୟାଗଡ଼ ନମ୍ବର 1, ବ୍ରାଉନ୍ ସୁଗାରରେ ଖୋର୍ଦ୍ଧା ଆଗରେ। ନିଶା ମାଫିଆଙ୍କ ଉପରେ ପୁଲିସର ପ୍ରହାର। କେନ୍ଦ୍ରାଞ୍ଚଳ ପୁଲିସ ରେଞ୍ଜର ଗଞ୍ଜେଇ ଓ ବ୍ରାଉନ୍ ସୁଗାର ଭଳି ନିଶା କାରବାର ରୋକିବା ପାଇଁ 7ଟି ଜିଲ୍ଲାରେ ଚଢ଼ାଉ କରି ପାଖାପାଖି 5 କୋଟି ଟଙ୍କାର ବ୍ରାଉନ୍ ସୁଗାର ଓ ଗଞ୍ଜେଇ ଜବତ କରିଛି ଏବଂ 273 ଜଣ ନିଶା ମାଫିଆଙ୍କୁ ଗିରଫ କରାଯାଇଥିବା ବେଳେ 145ଟି ମାମଲା ରୁଜୁ ହୋଇଛି।
ଆମର ଆଇଆଇସି ବୋଲଗଡ଼ର ଅଧ୍ୟକ୍ଷତାରେ ଗୋଟେ ଟିମ୍ ଗଠନ କରାହେଇଥିଲା। ଆମର ଭିଲେଜ ଦଳେଇ ସାହି ମାନିକଗୋଡ଼ା ଗ୍ରାମରେ ଆମର ବୋଲଗଡ଼ ଥାନା ଅନ୍ତର୍ଗତ ଆମ ଟୋଟାଲ 314 ଗ୍ରାମ ବ୍ରାଉନ୍ ସୁଗର ଧରିବା ପାଇଁ ଆମେ ସକ୍ଷମ ହେଇଛୁ, ଯାହାର ମୂଲ୍ୟ ହେଉଛି 31 ଲାକ୍ସ ଟଙ୍କା। ତାପରେ cash total 4 lakh rupees seize ହେଇଛି। ଟୋଟାଲ ଆମର 5ଟା ଗାଡ଼ି ସିଜ୍ ହେଇଛି, ଯେ ଭିତରେ କି 2ଟା କାର୍ ଅଛି ଆଉ 3ଟା ମୋଟରସାଇକେଲ ଅଛି, ଆଉ ଗୋଟେ ସିଙ୍ଗଲ ବ୍ୟାରେଲ ଗନ୍ ଆମେ ସିଜ୍ କରିବା ପାଇଁ ସକ୍ସେସଫୁଲ୍ ହେଇଛୁ।
ବଡ଼ କଥା ହେଉଛି, ସର୍ବାଧିକ ବ୍ରାଉନ୍ ସୁଗାର ଖୋର୍ଦ୍ଧା ଜିଲ୍ଲାରୁ ଜବତ ହୋଇଥିବା ବେଳେ ସର୍ବାଧିକ ଗଞ୍ଜେଇ ନୟାଗଡ଼ ଜିଲ୍ଲାରୁ ଜବତ ହୋଇଛି। କେନ୍ଦ୍ରାଞ୍ଚଳ ପୁଲିସ ଅଧୀନରେ ଥିବା ପୁରୀ, କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, ଯାଜପୁର ଜିଲ୍ଲାରେ ନିଶା ମାଫିଆଙ୍କୁ ସାବାଡ଼ କରିବାକୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1,61,66,180 ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। ମୋଟ 25ଟି ମାମଲା ରୁଜୁ ହୋଇଥିବା ବେଳେ 59 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
ଟୋଟାଲ 7ଟା ଆକ୍ୟୁଜ୍ଡ ମାନେ ଏ ଭିତରେ ଆରେଷ୍ଟ ହେଇଛନ୍ତି, ଯେ ଭିତରେ କି 4ଟା ଲୋକ ଆମର ଖୋର୍ଦ୍ଧା ଜିଲ୍ଲାର, 2ଟା ଲୋକ ଗଞ୍ଜାମ ଜିଲ୍ଲାର, ଆଉ ଗୋଟେ ଲୋକ ଖୋର୍ଦ୍ଧା ଜିଲ୍ଲାର। ଟୋଟାଲ 6 ଜଣ, 7 ଜଣ ଅଛନ୍ତି, ସେ ଭିତରୁ 5 ଜଣ ଖୋର୍ଦ୍ଧା ଜିଲ୍ଲାର, 2 ଜଣ ଗଞ୍ଜାମ ଜିଲ୍ଲାର। ଟୋଟାଲ ଯେଉଁ ଜିନିଷ ଆମର ସିଜ୍ ହେଇଛି ସେଟା ହେଉଛି 44 lakhs rupees 60,000।
ସେହିଭଳି ମୋଟ 64ଟି ଗଞ୍ଜେଇ ମାମଲା ରୁଜୁ ହୋଇଛି। 1107 କେଜିର ଗଞ୍ଜେଇ ଜବତ ହୋଇଥିବା ବେଳେ ଏହାର ମୂଲ୍ୟ 72,14,727 ଟଙ୍କା ଆକଳନ କରାଯାଉଛି। ଏହି କାରବାରରେ 105 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ନୟାଗଡ଼ ଜିଲ୍ଲାରେ ସର୍ବାଧିକ 29,44,500 ଟଙ୍କାର ଗଞ୍ଜେଇ ଜବତ ହୋଇଥିବା ବେଳେ 59 ଜଣ ଗିରଫ ହୋଇଛନ୍ତି। ପୁରୀରେ 20,06,000 ଟଙ୍କାର ଗଞ୍ଜେଇ ଜବତ ଓ 11 ଅଭିଯୁକ୍ତ ଗିରଫ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ 9,84,240 ଟଙ୍କାର ଗଞ୍ଜେଇ ଜବତ ଓ 9 ଜଣ ଗିରଫ ହୋଇଛନ୍ତି। ତେବେ ନିଶା ମାଫିଆଙ୍କ ଉପରେ ଏବେ ପୁଲିସ କଡ଼ା ନଜର ରଖିଛି। ବ୍ୟୁରୋ ଡିଜିଟାଲ ସହ ଖୋର୍ଦ୍ଧାରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।